ଏବେ ପୋଷ୍ଟ କ୍ରେଡିଟ୍, ପୋଷ୍ଟ କ୍ରେଡିଟ୍ ଦେଖ।
ଜାଣିନୁ ତୋ ଅବସ୍ଥା ମୁଁ କଣ କରିବି।
ସଲୋ ଫ୍ରେଣ୍ଡ, ଜୟ ଭିଡ଼ିଓର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତେ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓରେ ଦେଖିପାରୁଥିବେ କ'ଣ ଆସିଛି ଦେଖିବାକୁ, ବୋଉ ବୁଟୁ ଭୂତ ଡେରିରେ ବହୁତ ଦିନ ପରେ ଆସିଛି। 12 ତାରିଖ ରିଲିଜ୍ ହେଲାଣି, 8-9 ଦିନ ପରେ ଆଇଲି। ଆଜି 21 ତାରିଖ ଆସିଛି, ଯିବା ଦେଖିବା କ'ଣ ପାଇଁ ଆସିଛି ଏତେ ଡେରିରେ, ସେଇଟା ଆପଣଙ୍କୁ କହୁଛି। ରିଲିଜ୍ ହେବାର ପାଖାପାଖି 9ରୁ 10 ଦିନ ହେଲାଣି, ତଥାପି ଭିଡ଼ ଅଛି ଏପର୍ଯ୍ୟନ୍ତ। ମୁଁ ମହାରାଜା ହଲ୍କୁ ଆସିଛି ଦେଖିବା ପାଇଁ। କେଶରୀକୁ ଗଲିନି କାରଣ ଟିକେଟ୍ସ ନଥିଲା। ମହାରାଜାରେ କିଛି ଟିକେଟ୍ ଥିଲା, ପୁଣି ଆଗ ସିଟ୍ ଗୁଡ଼ା ବୁକ୍ କରିଦେଇଛି, ମୋ ସାଙ୍ଗ ଜଣେ ବୁକ୍ କରିଦେଇଛନ୍ତି, ତାପରେ ଆସିଛି। ଆଉ ବହୁତ ଲୋକ ଆସିନାହାନ୍ତି, ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ବର୍ଷା ହେଉଛି, ମୁଁ ପଳେଇ ଆସିଛି ଫିଲ୍ମ ଦେଖିବାକୁ, ଗାଡ଼ି ପାର୍କ କରିଦେଇଛି। ସୋ ଯିବା କ'ଣ କେମିତି ଲାଗୁଛି ଫିଲ୍ମ ଦେଖିବା। ଟୋଟାଲି ରଜରେ ଆସିନଥିଲି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ଯେ ରଜରେ ତ ସବୁ ଫିଲ୍ମ ଭିଡ଼ ହେବ, କିନ୍ତୁ ଆକ୍ଚୁଆଲିରେ ଏଇ ଫିଲ୍ମ ସେଇ ଟାଇମ୍ରେ ଭିଡ଼ ହେଉଛି ନା ନାହିଁ ଯେତେବେଳେ ମାନେ ରଜ ସରିଯାଉଛି, ସେଇଟା ଦେଖିବାକୁ ଆସିଛି। ଚାଲନ୍ତୁ ଯିବା। ଆଜି 21 ତାରିଖ, 21ରେ ଆସିଛି ଫିଲ୍ମ ଦେଖିବାକୁ। ଆପଣମାନେ ସରପ୍ରାଇଜ୍ ହେଉଥିବେ, ମୋ ରଜ ସରିଲା ପରେ ଆସୁଛି। ରଜ ସରିଲା ପରେ ଏଥିପାଇଁ ଆସିଛି, ମାନେ ଦେଖିବାକୁ ଚାହୁଁଛି ଯେ ଆକ୍ଚୁଆଲି ମାନେ ଫିଲ୍ମଟା ଏଇ ଟାଇମ୍ରେ ବିଜନେସ୍ କରୁଛି ନା ନାହିଁ। ଆଉ ମୁଁ ଯେତିକି ଦେଖିଲି ଆଉ ଆପଣଙ୍କୁ ଟୋଟାଲ୍ ଡିଟେଲରେ ଦେଖେଇବି, ସେଇ ଜିନିଷଟା ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି ବିଜନେସ୍ କରୁଛି ନା ନାହିଁ। ଚାଲନ୍ତୁ ଦେଖିବା କେତେ କ'ଣ ସିଟ୍ ଫୁଲ୍ ଅଛି। ବର୍ଷା ବି ହେଉଛି ଆଜି, ବର୍ଷା ଟୋପେ ଟୋପେ ହେଉଛି, ବେଶୀ ହେଉନି, ବେଶୀ ହେଉଥିଲା ସେ ଟାଇମ୍ରେ, ଛାଡ଼ିଗଲାଣି। ଦେଖିବା ସେଇ ଟାଇମ୍ରେ ଭିଡ଼ ଅଛି ନା ନାହିଁ। ଆସନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ଲୋକ ଆସୁଥିବେ, ଚାଲନ୍ତୁ। ଆଉ 4-5 ମିନିଟ୍ରେ ଫିଲ୍ମ ଷ୍ଟାର୍ଟ ହେବ, ତ ସେଥିପାଇଁ ସମସ୍ତେ ଭିତରକୁ ପଳେଇଲେଣି, ଆମେ ବି ଭିତରକୁ ଯାଉଛୁ। ସୋ ଭିତରେ ଆସିକି ପହଞ୍ଚି ଯାଇଛି, ଏବେ ଯିବା ଭିତରକୁ। ଷ୍ଟାର୍ଟ ହେବ 5-10 ମିନିଟ୍ ପରେ। ଅଜୟ ଅଛନ୍ତି, ଚାଲ ଆଉ ଡେରି କରିବାନି। ଏକ୍ସପେକ୍ଟେସନ୍ ତ ବହୁତ ଅଛି ଏ ଫିଲ୍ମରୁ, ଆଉ ଲୋକମାନଙ୍କର ଯେତିକି ଅଛି ସେତିକି ପାଉଛନ୍ତି ବି, ଆଉ ସେଇଥିପାଇଁ ଫିଲ୍ମ ହିଟ୍ ହେଉଛି। ଆଉ ପାଖାପାଖି 8ରୁ 9 କୋଟି ଟଙ୍କା ଇନକମ୍ କଲାଣି। ମୋତେ ଲାଗୁଛି 10 କୋଟି ଇନକମ୍ କରିଯିବ, ମାନେ 10 କୋଟି ପ୍ଲସ୍ ଇନକମ୍ କରିଦେବ। ଦେଖିପାରୁଥିବେ ହଲ୍ରେ କେତେ ମାତ୍ରାରେ ଭିଡ଼ ଅଛି। ହେଲା ସେନ୍ସର ସାର୍ଟିଫିକେଟ୍ଟା ଆଗେ ଦେଖେଇଦେବା, ଦେଖ ଆଉ ଦେଖି ଦେଖା। ଫିଲ୍ମ ଷ୍ଟାର୍ଟ ହେଲା ପରେ ଏଇଟା କରୁଛି, କାରଣ ବହୁତ ଲୋକ କହୁଥିବେ ଏବେ ବି ମାନେ ହଲ୍ ଫାଙ୍କା ଥିଲା। ଅନଲାଇନ୍ରେ ଟିକେଟ୍ ପୁରା ବୁକ୍ ହେଇଯାଇଥିଲା, ଆଉ ମହାରାଜା ହଲ୍ ଖୋଲୁ ବି ନଥିଲା, ମାନେ ଟୋଟାଲ୍ ହାଉସଫୁଲ୍। ଡରିକି ସବୁ ମୂର୍ତ୍ତି ପକେଇବେ ଆଜି। ନା ବଡ଼ ଘର।
ଲାଞ୍ଚର ମନେ ପଡ।
ହଁ।
ରିଙ୍କି, ରିଙ୍କି, ଚାଲ ଯିବା। ରିଙ୍କି, ଜଲ୍ଦି ଚାଲ। ରିଙ୍କି, ରିଙ୍କି, ଚାଲ, ଚାଲ।
ପଳା ପଳା ପଳା।
ରିଙ୍କି, ଜଲ୍ଦି ଚାଲ। ରିଙ୍କି।
ଆରେ ଭାଇ ଡାକିଲାଣି।
ରିଙ୍କି, ରିଙ୍କି, ଯାଉଛି।
8 କୋଟି ସବୁ
ହଉ, ବାହାରେ ଅଛୁ, ଜଲ୍ଦି ଆ।
ତଥାପି ଦୁବାଇ ଯିବ ନା କଣ?
ହାଉସଫୁଲ୍। ଦୁବାଇଟା ପଳେଇଲେ ଭଲ ହେବ, ଆଉ ଏଠି ଆଉ ରହିଲେ ପୁଣି ଅମର ପୁଣି ହଇରାଣ କରିବେ ନା। ଅମର
ବୁଢୀ ଥାଉ ଘରେ। ନାଇଁ।
ବୋଉ।
ବୋଉ ବି ଯିବ ନା।
ତ ବୋଉ ବି ଯିବ କି?
ଚାଲ, ଦୁବାଇରେ ଅଲଗା ଭୂତ ୱାଲ୍ଲା ହବିବି।
ଆଚ୍ଛା।
ଏ
ଏଇଠି ତୋର ଟିକେଟ, ପଇସା, ପାସପୋର୍ଟ ସବୁ ଅଛି, ଦେଖିକି ଯିବୁ।
ଆରେ ଏମାନେ ତ ହିରୋଇନ ମାନିବଟି, ହିରୋଇନକୁ ଯୋଉ ଅବସ୍ଥା କରିଛି, ହିରୋଇନକୁ ଯୋଉ ଅବସ୍ଥା
କେଜାଣି।
ତୁ ଯଦି
ଖରାପ ନ ଭାବିବୁ।
କହିବୁ ମୁଁ ରହିଯିବି।
ଓହୋ।
ବିଦେଶୀକି ମୁଁ କହିଦେଇଛି, ତୋ ପାଇଁ ଗୋଟେ ନୂଆ ନମ୍ବର ନେଇଛି, ସମୟ ପାଇଲେ ମତେ ଫୋନ କରିବୁ। ଆରେ ସନେଇ, ବୁଟୁକୁ ନେଇଯା।
ଦାଦନ ଖଟିବାକୁ ଯିବ କଣ କରିବାକୁ ଯିବ? ଆଉ ଦୁବାଇରେ କଣ କରିବ ଆଉ?
ଦୁବାଇରେ
ତୁ କାଇଁ ସରି କହୁଛୁ? ତୋର ତ କିଛି ଭୁଲ ନଥିଲା।
ଆଉ ଗୋଟେ ଗଛ। ନା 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 ନା,
ପ୍ରବଳ
ପ୍ରବଳ ନା କଣ୍ଟାରେ ମନ ଲାଗିଛି ନା। ଆଉ ପାର୍ଟ 2 ଆଇଲା। ଆଉ ଯେମିତି ହାଇପ୍ ଅଛି ପାର୍ଟ 2 3 4। ରୁହ ବେ, ସରୁ ଦେଖା ହଉନି, କଣ ଫଟୋ ଉଠେଇବୁ ଏବେ? ପୋଷ୍ଟ କ୍ରେଡିଟ୍, ପୋଷ୍ଟ କ୍ରେଡିଟ୍ ଦେଖ।
ଲାଗିଛି
ଗେଡି ନୁହଁ, ଗୁମା ବୁଡ଼ିବ। ଷ୍ଟିଲ୍ ଗ୍ଲାସରେ ବୁଟୁ
ଆରେ ୟାର ଘରେ ଅଛି।
ଡିଲ୍ କରିଦେଇଛି ବୋଧେ ପୁଅ ସହ।
ଆରେ ମତେ ବି ଜଣେଇଥିଲା।
ଫିଲ୍ମ ସରିଲା, ଦେଖିକି ଯାଉଛୁ ଏବେ। Welcome no, welcome no, bye vlog. Film ଯେତିକି ହାଇପ୍ ଥିଲା ପାଖାପାଖି ସେଇ ଲେଭେଲର ଲାଗିଲାନି, ଲାଗିଲା ମାନେ ଆଉ ଟିକେ 30 ମିନିଟ୍ସ 40 ମିନିଟ୍ସ କଟାଇ ପାରିଥାନ୍ତା। ଚାଲନ୍ତୁ ବାହାରେ କଥା ହେବା। ଆଉ ସାଙ୍ଗମାନଙ୍କୁ ଧରିକି ମୁଁ ଆଇଛି, ମୁଁ ଧରିକି ଆସିଛି, ସେମାନେ ଆସିନି, ଛୁଆଗୁଡ଼ା ନା ଆସିପାରୁନାହାନ୍ତି। ଏଇପଟେ ଆସ, ଏଇପଟେ ଆସ, ଯା। ଫିଲ୍ମ ହଲ୍ ଭିତରେ ସମସ୍ତେ ଫିଲ୍ମ ଦେଖିଲେ, ଲୋକମାନଙ୍କ ରିଆକ୍ସନ୍ ବହୁତ ଭଲ ଥିଲା। ପୋଷ୍ଟର ଯାହା ବି ସବୁ ଲାଗିଛି, ସମସ୍ତେ ଆସି ଫଟୋ ଉଠାଉଛନ୍ତି ଆଉ ବହୁତ ଭଲ ଲାଗିଲା। ଫିଲ୍ମ ହିସାବରେ କ'ଣ କେମିତି ଲାଗିଲା ଟୋଟାଲ୍ ତ ଡିଟେଲରେ କଥା। ଅନନ୍ତାକୁ ଗୋଟେ ଶୋ ମିଳିଛି, କିନ୍ତୁ ବାବୁସାନଙ୍କର ଏଇ ଯେଉଁ ବୋଉ ବୁଟୁ ଭୂତ ୟାକୁ ଟିକେ ଅଧିକ ଶୋ ମିଳିଛି, ସେଥିପାଇଁ ବହୁତ ଭଲ ଲାଗିଲା ଦେଖିକି। ଆଉ ବହୁତ ଲୋକ ବି ଆସୁଛନ୍ତି। ଏବେ ଜଷ୍ଟ ଫିଲ୍ମ ସରିଲା, କେମିତି ଲାଗିଲା କୁହ, କ'ଣ ଲାଗିଲା?
ବଢ଼ିଆ ଲାଗିଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ ବଢ଼ିଆ ହେଇଛି ଫିଲ୍ମଟା, ସମସ୍ତେ ଆସି ଦେଖନ୍ତୁ, ବଢ଼ିଆ ଲାଗିଲା।
ମାନେ ଲେନ୍ଥ ବିଷୟରେ କ'ଣ କହିବୁ, ମାନେ ଏତେ ଅଧିକ?
ଟିକେ ଗୀତ ଟିକେ ଅଧିକ ଅଧିକ କରିଦେଲେ, ଯୋଉଟାକୁ କ'ଣ କଲା ନା ଯୋଉ ଫ୍ଲୋ ବିଗାଡ଼ି ଦେଲା ପୁରା ଫିଲ୍ମଟା। ଗୋଟେ ଫ୍ଲୋରେ ଯାଉଥିବ ଯାଉଥିବ, ମଝିରେ ଗୋଟେ ଗୀତ ପୁରେଇ ଦେଲେ, ସେଇଟା ଟିକେ ଅବାଗିଆ ଲାଗିଲା।
ହଁ
ନହେଲେ ଗୀତ ଠିକ୍ ଠାକ୍ ଥିଲା।
ହଉ, ଆଉ ତତେ କ'ଣ ଲାଗିଲା? ଆଇଲୁ ଏକ କହ, କେମିତି ଲାଗିଲା?
Bro, movie was nice. Please come and watch.
ଓଡ଼ିଆରେ କହ, ସବୁ Odia ଲୋକ ଦେଖୁଛନ୍ତି, ଇଂଲିଶ ୱାଲା ହବିବି।
ଆରେ କମ୍ୟୁନିକେସନ ଷ୍ଟ୍ରଙ୍ଗ ହବ, କମ୍ୟୁନିକେସନ ଷ୍ଟ୍ରଙ୍ଗ ହବ।
ଗୁଣିଆକୁ ଦେଖିଦେଇଛ।
କହ କହ,
ସୋ ମୁଭି ବଢ଼ିଆ ଥିଲା। ଭୂତ ବହୁତ ବଢ଼ିଆ କରିଛନ୍ତି। ସେ
ଭଲ ତ ସମସ୍ତେ କହୁଛନ୍ତି, କ'ଣ ଖରାପ ଲାଗିଲା ସେଇଟା କହ।
ଭିଏଫଏକ୍ସ।
ଧଳା ଆଖି ବାଲା ଭୂତଟା କୁଆଡ଼େ ଗଲା, ମୋର ସେଇଟା ଡାଉଟ୍।
ହଁ, ମାନେ ଆଉ କ'ଣ ଖରାପ କ'ଣ ଲାଗିଲା, କ'ଣ ସୁଧାରି ପାରିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, କ'ଣ ସୁଧାରି ପାରିବେ?
ଖରାପ ପିଲା ଗୁଡ଼ାକ ସୁଧାରିବେ, ବହୁତ ଆଗକୁ ଯାଇଛନ୍ତି।
କହ।
ହଁ,
ନେକ୍ସଟ ଟାଇମ୍ ଆହୁରି ଉପରକୁ କରିବେ ବୋଲି ଆଶା। ଆଶା ଭାଙ୍ଗିବାରେ ବି ତାଙ୍କର ରେକର୍ଡ ଅଛି। ସୋ
ଧୀରେ ଧୀରେ ଭିଉଅର କମେଇବ।
ନେକ୍ସଟ ଟାଇମ୍ ବିଛା ଗ୍ୟାଙ୍ଗ, ନେକ୍ସଟ ଟାଇମ୍ ବିଛା ଗ୍ୟାଙ୍ଗ।
ତୁ କହ, ତୁ କହ, ହଉଛି ଯେ ଭିଏଫଏକ୍ସ ଟିକେ ଭଲ କରିଥିଲା, କହ।
ତ କ'ଣ ଲାଗିଲା କହ?
ମତେ ତ ଏଇଟା ମୋର ଫାଷ୍ଟ ଥିଲା ବୋଧେ ଓଡ଼ିଆ ମୁଭି ଫାଷ୍ଟ ଥିଲା, ଯୋଉଟାକି ବହୁତ ଭଲ ଥିଲା।
ଓଡ଼ିଆ ଫିଲ୍ମ ଫାଷ୍ଟ ଥିଲା, ଗୋଟେ ତାଳି ହେଇଯାଉ। କମେଣ୍ଟରେ ତୋତେ ଶୋଧିବେ।
ଭିଏଫଏକ୍ସଟା ଆଉ ଟିକେ ବେଟର ହେଇପାରିଥାନ୍ତା, ଯୋଉଟାକି ଚଳିବ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଫାଷ୍ଟ ମୁଭି ଯୋଉଟା କରିଛନ୍ତି।
ଲେନ୍ଥ ହିସାବରେ କ'ଣ ମାନେ ଅଧିକ ଲେନ୍ଦି ଲାଗିଲା ମୁଭିଟା?
ନା ନା ନା, ବହୁତ ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା ପୁରା।
ଏଙ୍ଗେଜିଂ ଥିଲା ରାଇଟ୍।
ଫାଷ୍ଟ ଟାଇମ୍ ପାଇଁ ଭୂତ ମୁଭି ଦେଖୁଛି, କାଛି ଗେଲି ପୁରା ଟୋଟାଲ।
ତମକୁ କ'ଣ ଲାଗିଲା କୁହ?
ଭଲ ଭଲ।
ଭଲ।
ତା ପେଟ ଧରିକି ଯିଏ ଫଟୋ ଉଠେଇବ।
ଏ ଦିବେଶ, ତତେ କ'ଣ ଲାଗିଲା?
ରେଟିଂ
ରେଟିଂ 10ରୁ କେତେ?
10ରୁ ସଲିଡ୍ 6.5।
6.5। ଗୁପଚୁପ ଖାଇଲା ଭଳିଆ କହିଦେଲା। ପରେ ପୁଣି ହାଉସଫୁଲ୍। ତୁ କାହିଁ ଏମିତି ହଉଛୁ?
ନା ଝାଡ଼ା ହବନି, ଖାଲି କୁନ୍ଥେଇବାକୁ ପଡ଼ିବ ଯେ ହାଉସଫୁଲ୍ not expected,
ନା ନା, ସିରିୟସଲି ଏଇଟା ଟିକେ ଡର ଲାଗିଲା। ଯୋଉମାନଙ୍କର ହାର୍ଟରେ ପ୍ରୋବ୍ଲେମ ଅଛି ସେମାନେ ଆସନି ନହେଲେ।
ନହେଲେ କିଡନୀରେ ବି ବାହାରିବ, କାହିଁକିନା 3 ଘଣ୍ଟାର ମୁଭି ଭାଇ ବାହାରି ପାରିବନି ମଝିରେ ଦେଖିବା ଯୋଉ ଏକ କରିବ।
ହଉ, ଦେଖିଲ ତ ଏମାନେ ପକେଇବୁନି।
ଏ ମୁଭିର ବାବୁସାନ ଆକ୍ଟିଂଟା ବହୁତ ବଢିଆ ଲାଗିଲା। ଫାଷ୍ଟ ଥର ପାଇଁ ତାକୁ ଦେଖୁଛି, ହଁ, ଫାଷ୍ଟ ଥର ପାଇଁ
ଆଣ୍ଟିଙ୍କର
ଦି ତିନିଟା ସିନ୍ ରହିବ ଯୋଉଥିରେ ପୁରା ଡର ଲାଗିବ।
ତାକୁ ଦେଖୁଛି ଏତେ ମାନେ।
ଅପରାଜିତା ମ୍ୟାଡମଙ୍କ ଆକ୍ଟିଂ ପୁରା ବେଷ୍ଟ ଥିଲା।
ବେଷ୍ଟ, ମାନେ ବାବୁସାନକୁ ଟପିଗଲେ ସେ, ସେଇ ଜିନିଷଟା ବହୁତ ଭଲ ଲାଗିଲା।
ବାବୁସାନକୁ ଟକ୍କର ଦେବ। ଆଉ ସବୁ ଓଡ଼ିଆ ଫିଲ୍ମରେ ପ୍ରଥମ ଥର ପାଇଁ ଦେଖିଲି ସବୁ କ୍ୟାରେକ୍ଟର ପାଇଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲି ବିଜିଏମ୍ ଅଛି, ସେଇଟା ଗୋଟେ ବଢ଼ିଆ ଲାଗେ।
ଆଉ ବିଜିଏମ୍ ସେଇ ସେଇଟା ଭଲ ଲାଗିଲା। ସେଇଟା ରିଲିଜ୍ ବି କରିଛନ୍ତି ୟୁଟ୍ୟୁବରେ ଗୋଟେ ଗୋଟେ ବିଜିଏମ୍ କରି, ଭଲ ଲାଗିଲା।
ହଁ,
ଆଉ ମୂଷା କଥା କ'ଣ କହୁଥିଲୁ? ଫ୍ଲିପକାର୍ଟରୁ ଆଣିଛନ୍ତି ମୂଷା।
ସେ ଯୋଉ ଗୋଟେ ଜିଭ କଟିଯିବ, ଗୋଟେ ମୂଷା, ଏଗୁଡ଼ାକ ଛୋଟ ଛୋଟ ମାଇନ୍ୟୁଟ୍ ଡିଟେଲ୍ସ। ଆଉ ଗୋଟେ ଦେଖିବେ ରତ୍ନମାଳାରେ ଯିଏ ଯୋଉଟା ୟଙ୍ଗ କ୍ୟାରେକ୍ଟର ଯିଏ କରିଛନ୍ତି, ତାଙ୍କ ମାଇନ୍ୟୁଟ୍ ଡିଟେଲ୍ସ ଦେଖି ତାଙ୍କ ହାତର ଯୋଉ ଚିତାକୁଟା ପୁଣି ଅପରାଜିତାଙ୍କ ଚିତାକୁଟା ସେମ୍ ଡିଟେଲିଂରେ ବି ରହିଛି ବହୁତ।
ହଁ ହଁ, ସେମ୍ ସେଇ ଜିନିଷଟା ବହୁତ ଭଲ ଲାଗିଲା। ଆପଣ ଆସିକି ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆପଣମାନେ ଦେଖି ସାରିଲେଣି, ବାସ୍ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା।
ମାନେ କ୍ୟାମେରା ଆଗରେ ଫୁଲ ଭଳିଆ।
ସୋ ଫିଲ୍ମ ଦେଖିଲି ବୋଉ ବୁଟୁ ଭୂତ ବାବୁସାନ ଭାଇଙ୍କର। ସୋ ଫିଲ୍ମ ଯଦି କହିବି, ମୋତେ ପର୍ସନାଲି ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ସେ ଏକ୍ସପେକ୍ଟେସନକୁ ଟଚ୍ କଲାନି। ମାନେ ପାଖାପାଖି 30-40 ମିନିଟ୍ କଟି ଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଗୋଟେ ଜିନିଷ କହିବି, ଏତେ ହାଇପ୍ ହେଇଛି ଯେ ଏପର୍ଯ୍ୟନ୍ତ ଭିଡ଼ ଅଛି। ଶନିବାର ରବିବାର ବହୁତ ଭିଡ଼ ଅଛି। ଫିଲ୍ମ ଇନକମ୍ କଲାଣି 8 କୋଟି 9 କୋଟି। ସେଇଟା ଦେଖିକି ଖୁସି ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଆଗକୁ ଯାଉଛି ଆଉ ସେମାନେ ଭଲ ଭାବରେ କରିଛନ୍ତି। ମାନେ ସିନେମାଟୋଗ୍ରାଫି ହଉ, ଭିଏଫଏକ୍ସ ଟିକେ ଲାଗିଲା, ମାନେ ଜଣାପଡ଼ିଯାଉଛି ଭିଏଫଏକ୍ସ ଭଲ ହେଇନି ବୋଲି, କିନ୍ତୁ ସିନେମାଟୋଗ୍ରାଫି ବହୁତ ଭଲ ଭାବରେ କରିଛନ୍ତି। ଫିଲ୍ମ ଦେଖିବା, ବାବୁସାନଙ୍କର ଅନୁଭବଙ୍କର ତ ଯାଉଛି, ସେଇ ଦୁଇ ଜଣଙ୍କର ଫିଲ୍ମ ହିଟ୍ ହେଉଛି, ମାନେ ବହୁତ 7 8 କୋଟି 9 କୋଟି 10 କୋଟି ଏମିତି ଇନକମ୍ କରୁଛି। କିନ୍ତୁ ଆଉ କେଉଁ ମାନେ ନୂଆ ଲୋକଙ୍କର ଏତେ ଯିବନି, ନୂଆ ହିରୋ ଯେଉଁମାନେ ହେବେ ତାଙ୍କର ଯାଉଛି। ଫିଲ୍ମର ଷ୍ଟୋରି ଭଲ ଅଛି, ଷ୍ଟୋରି ଯେଉଁ ଲେଭେଲରେ ସଜେଇଛନ୍ତି ସେଇଟା ବହୁତ ଭଲ ଅଛି। ସୋ ଦେଖିବା ଆପଣମାନଙ୍କୁ କ'ଣ କେମିତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ କିଛି ରିଭ୍ୟୁ ଦେବାକୁ ଆସିନି, କାରଣ ରିଭ୍ୟୁ ଆପଣମାନେ ସମସ୍ତେ ଦେଖିଥିବେ। ମୁଁ ବାସ୍ ଏନ୍ଜୟ କରିବାକୁ ଆସିଥିଲି, ଦେଖିବାକୁ ଆସିଥିଲି ଆକ୍ଚୁଆଲି ଭଲ ଲାଗୁଛି ନା ନାହିଁ ଫିଲ୍ମ। କାରଣ ରଜରେ ତ ସବୁବେଳେ ଫୁଲ୍ ରହୁଛି, କିନ୍ତୁ ରଜ ପରେ କ'ଣ ମୋତେ କ'ଣ ପାର୍କିଂ ରଜ ପରେ ଫୁଲ୍ ରହୁଛି ନା ନାହିଁ ସେଇଟା ଦେଖିବାକୁ ଆସିଥିଲି। ଦେଖିକି ବହୁତ ଭଲ ଲାଗିଲା। ସୋ ଆଉ କିଛି କହିବିନି। ଆପଣମାନଙ୍କୁ କେମିତି ଲାଗିଲା, କାରଣ ଆପଣମାନେ ସମସ୍ତେ ଦେଖିସାରିଥିବେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ସୋ ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ହେବା। ଧନ୍ୟବାଦ।